ଜୟ ଜଗନ୍ନାଥ, ମୁଁ ଶାନ୍ତନୁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ସମସ୍ତଙ୍କ ପାଖକୁ ଗୋଟେ ମେସେଜ ଆସୁଛି, ଯୋଉଥିରେ ଲେଖା ହେଇଛି ୩୦୦୦ ଟଙ୍କା ପେନସନ ମିଳିବ। ଯଦି ଆପଣଙ୍କ ପାଖକୁ ସେ ମେସେଜଟି ଆସିଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆସିନାହିଁ, ୱେଟ୍ କରନ୍ତୁ ଭାଇ, ଆପଣଙ୍କ ପାଖକୁ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଠିକ ଅଛି, କାରଣ ମୋ ପାଖକୁ ମଧ୍ୟ ଆସି ସାରିଛି। ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି, ସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ସେଥିରେ ଲେଖା ହେଇଛି "For Rs 3000 pension, join ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ ଯୋଜନା"। ଠିକ ଅଛି, ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ ଯୋଜନାରେ ଜଏନ୍ କରୁଛନ୍ତି, ଆପଣଙ୍କୁ ୩୦୦୦ ଟଙ୍କା ପେନସନ ମିଳିବ। ତ ଏ ପେନସନଟି କେମିତି ଆପଣଙ୍କୁ ମିଳିବ? ଯଦି କଣ ଖାଲି ଜଏନ୍ କରିବା ଦ୍ୱାରା ଆପଣଙ୍କୁ ପେନସନ ମିଳିଯିବ ନା? ତ ଆଉ କିଛି ମଧ୍ୟ ଲେଖା ହେଇଛି। ତ ଲେଖା ହେଇଛି, "Monthly contribution started from Rs 55, please visit ନଗର ନିଗମ, ନଗରପାଳିକା, ନଗର ପରିଷଦ"। ଏମିତି ଆଉ କିଛି ମଧ୍ୟ ଲେଖା ହେଇଛି। ଠିକ ଅଛି, ଯୋଉଥିରେ ଯଦି ଆପଣମାନେ ୩୦୦୦ ଟଙ୍କା ପେନସନ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ଜଏନ୍ କରିବା ପାଇଁ ପଡ଼ିବ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ ଯୋଜନାରେ। ଠିକ ଅଛି, ଜଏନ୍ କଲା ପରେ ଯାହାକି ସେଥିରେ ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଆପଣଙ୍କୁ ସେଥିରେ କିଛିଟା ପଇସା ମଧ୍ୟ ଭରିବା ପାଇଁ ପଡ଼ିବ। ଆଉ ଭରିଲେ ହିଁ ଆପଣଙ୍କୁ ମିଳିବ ପେନସନ। ଠିକ ଅଛି, ଯୋଉଟା କି ଷ୍ଟାର୍ଟିଂ ହେଇଯାଉଛି ମନ୍ଥଲି କଣ୍ଟ୍ରିବ୍ୟୁସନ ଯୋଉଟା ୫୫ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଠିକ ଅଛି, ୫୫ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ବୟସ ହିସାବରେ ଏଇଟା ରହୁଛି, ୧୮ ବର୍ଷରୁ ଆରମ୍ଭ ହେଇକିନା ୪୦ ବର୍ଷ ପର୍ଯ୍ୟନ୍ତ ଏଥିରେ ଯାହାକି ଭରିବା ପାଇଁ ପଡ଼ିବ। ଠିକ ଅଛି, ଆଉ ୬୦ ବର୍ଷ ପରେ ଆପଣଙ୍କୁ ପେନସନ ମିଳିବ ୩୦୦୦ ଟଙ୍କା। ତ ଯେତିକି ୧୮ ବର୍ଷରୁ ଷ୍ଟାର୍ଟ ହେଇଯାଉଛି, ତ ସେହିପରି ବୟସ ହିସାବରେ ଆପଣମାନଙ୍କୁ ଏଥିରେ ପଇସା ଭରିବା ପାଇଁ ପଡ଼ିବ। ଠିକ ଅଛି, ଆଉ ଯାହାର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନସନ ଯୋଜନା କ'ଣ। ତ ଦେଖନ୍ତୁ, ଏହି ଯୋଜନାଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି, ଯାହାକି ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ଡେଲି ମଜୁରୀ ଲାଗୁଛନ୍ତି କିମ୍ବା ଚାଷ କରୁଛନ୍ତି, ମାନେ ଏଇଭଳି ଯେଉଁମାନେ ଡେଲି ମାନେ କାମ କରିକିନା ନିଜର ପେଟ ପୋଷୁଛନ୍ତି, ତ ସେହିମାନଙ୍କ ପାଇଁ ଏହି ଯୋଜନାଟି କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି। ଆଉ ଏଇଟା କେବେଠାରୁ ହେଇସାରିଛି, କିନ୍ତୁ ଏବେ ଯାହାକି ସରକାର ନିଜେ ମେସେଜ କରି ସମସ୍ତଙ୍କୁ ଜଣାଉଛନ୍ତି ଯେ ଏଥିରେ ପେନସନ ୩୦୦୦ ଟଙ୍କା ମିଳିବ ଶ୍ରମିକମାନଙ୍କ ପାଇଁ, ତ ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଠିକ ଅଛି, ତ ଦେଖନ୍ତୁ, ଏଇଟା ବି ମୋ ପାଖକୁ ମେସେଜ ଆସି ସାରିଛି ଆଉ ଆପଣଙ୍କ ପାଖକୁ ମଧ୍ୟ ଆସିଥିବ। ଆଉ ଯଦି ଆସିନାହିଁ, ସେଇଟା ମଧ୍ୟ ଆସିଯିବ। ଠିକ ଅଛି, ଆଉ ଏଇ ମେସେଜର ଦେଖିବ, ତଳେ ଲେଖା ହେଇଛି eShram.gov.in। ତ ଆପଣମାନେ ଇ ଶ୍ରମ ତ ନିହାତି ଭାବେ ଜାଣିଥିବେ, ଆଉ ଆପଣମାନେ ମଧ୍ୟ ତାର କାର୍ଡ କରିଥିବେ, ଯାକି ଆଧାର କାର୍ଡ ଟାଇପର। ଠିକ ଅଛି, ହେଲା, ତ ଆପଣମାନେ ମଧ୍ୟ ନିହାତି କରିଥିବେ, ଯୋଉଥିରେ କି କୁହାଯାଇଥିଲା କି ପଇସା ମିଳିବ। ଆଉ ସେତେବେଳେ ମଧ୍ୟ ଲୋକ ଜାଣିଥିଲେ ୩୦୦୦ ମାନେ ସେଥିରେ ପେନସନ ମିଳିବ, କିନ୍ତୁ ଏତେଟା କେହି କରୁନଥିଲେ ଆଉ ଗଭର୍ଣ୍ଣମେଣ୍ଟ ବି ଏତେ ତାପରେ ମାନେ ଇଏ କରୁନଥିଲା। କିନ୍ତୁ ଏବେ ଯାକି ଗଭର୍ଣ୍ଣମେଣ୍ଟ ନିଜେ ଜଣାଉଛି ସମସ୍ତଙ୍କ ପାଖକୁ ମେସେଜ କରି, ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି। ଠିକ ଅଛି, ତ ଚାଲନ୍ତୁ ଆମେ ଏବେ ଯିବା ଯାକି ତାଙ୍କର ଅଫିସିଆଲ ୱେବସାଇଟ୍ କି, ଆଉ ସେଇଠି ଆମେ ଦେଖିବା ତାର ଟର୍ମ ଆଣ୍ଡ କଣ୍ଡିସନ କ'ଣ ଅଛି ଆଉ ଆପଣ କେମିତି ଏଟାକୁ ଆପ୍ଲାଏ କରିବେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତ କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଆମେ ଜାଣିଦେବା ଲାଷ୍ଟକୁ। ଠିକ ଅଛି,
ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ PDF ଫାଇଲଟି ଏବେ ଓପନ୍ କରିଦେଇଛୁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାର। ତାର ସବୁକିଛି ଡିଟେଲ୍ସ ଏଇଠି ଶୋ କରିଦେବ ଯେ କେଉଁମାନେ ଏଥିରେ ଇଲିଜିବିଲିଟି ହେବେ ପେନସନ୍ ପାଇବା ପାଇଁ, ଆଉ କେତେ କ'ଣ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଇଣ୍ଟରେଷ୍ଟ ଦେବ, ଆଉ କେତେ ବର୍ଷ ପରେ ଆମକୁ ପେନସନ୍ ମିଳିବ ୩୦୦୦ ଟଙ୍କା। ଠିକ୍ ଅଛି, ସବୁକିଛି ଡିଟେଲ୍ସ ଆମେ ଏବେ ଏଥିରୁ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଏଇଠି ଦେଖିପାରୁଥିବେ ଇଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆପଣଙ୍କ ଏଜ୍ ୧୮ ବର୍ଷରୁ ୪୦ ବର୍ଷ ଭିତରେ ହେଇଥିବା ଦରକାର। ମନ୍ଥଲି ଇନକମ୍ ଆପଣଙ୍କର ୧୫,୦୦୦ ସମଥିଙ୍ଗ ଥିବା ଦରକାର। ଠିକ୍ ଅଛି, ଯଦି ୧୫,୦୦୦ ମାନେ ୧୫,୦୦୦ ଭିତରେ ଆପଣଙ୍କର ମନ୍ଥଲି ଇନକମ୍ ହେଉଥିବ, ଆଉ ଆପଣଙ୍କ ବୟସ ୧୮ରୁ ୪୦ ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର ବୟସଟି ୧୮ରୁ ୪୦ ବର୍ଷ ହେଇଛି, ତ ଆପଣ ଏଇ ପେନସନ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଏଥିରେ ଆପଣମାନଙ୍କୁ କେତେ କ'ଣ ଡିପୋଜିଟ୍ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁ ଏଜ୍ ରହିଛି, ଏଜ୍ ଯଦି ଆପଣଙ୍କର ୧୮ ବର୍ଷ ହେଇଥିବ, ତ ଆପଣଙ୍କୁ ଏଥିରେ ଯାହାକି ୫୫ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାକି ପ୍ରତି ମାସରେ ଆପଣଙ୍କର ୫୫ ଟଙ୍କା ଲେଖା କଟିବ ଆଉ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଏଠି ଦେବ ୫୫ ଟଙ୍କା। ଟୋଟାଲ୍ ଆପଣଙ୍କର ଯେଉଁ ଡିପୋଜିଟ୍ ରହିବ ପ୍ରତି ମାସରେ ୧୧୦ ଟଙ୍କା। ଆପଣ ଭରିବେ ୫୫ ଟଙ୍କା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ ୫୫ ଟଙ୍କା।
ଆଉ ଯଦି ଆପଣଙ୍କ ବୟସ 19 ବର୍ଷ ହେଇଥିବ, ତ ଆପଣଙ୍କର ଯେଉଁ ପଇସାଟି 58 ଟଙ୍କା ଆପଣ ଦେବେ, ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପୁଣି 58 ଟଙ୍କା ଦେବ, ଯାହାର ଟୋଟାଲ୍ ରହୁଛି 116 ଟଙ୍କା, ଠିକ୍ ଅଛି, ଯାହାକି ପ୍ରତି ମାସରେ ଆପଣଙ୍କର ଏଇଟା ରହିବ। ତାପରେ ଯଦି ଆପଣଙ୍କର ଏଜ୍ 20 ଥିବ, ତ ଆପଣଙ୍କୁ 61 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି, ଯେଉଁଟାକି ଏଇଟା ଅଟୋମେଟିକ୍ କଟିବ। ସେମିତି ନାହିଁ କି ଆପଣଙ୍କୁ ପ୍ରତି ମାସରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏଇଟା ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଠିକ୍ ଅଛି, ତ ସେଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦିଆହେବ। ଏଇଟା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରୁ ହିଁ କଟିଯିବ, ଠିକ୍ ଅଛି। ଆଉ ଏମିତି କରିକିନା 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ 60 ବର୍ଷ ପରେ ଆପଣଙ୍କୁ ମିଳିବ 3000 ଟଙ୍କା। ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ଏଇଠି ଆପଣମାନେ ଦେଖିପାରୁଥିବେ 60 ଇୟର୍ସ ଯେଉଁ ଲେଖିଛି, ଯେତେବେଳେ ଆପଣଙ୍କର 60 ବର୍ଷ ହେଇଯିବ ଆପଣଙ୍କୁ, ତାପରେ ଆପଣଙ୍କର ପେନସନ୍ ଚାଲୁ ହେଇଯିବ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ପେନସନ୍ଟି ମିଳିବ, ଠିକ୍ ଅଛି। ତ ସେହିପରି ଆପଣମାନେ ଦେଖିପାରୁଥିବେ, 21 ବର୍ଷ ଯଦି ଆପଣଙ୍କୁ ହେଇଥିବ, ଆପଣଙ୍କୁ 64 ଟଙ୍କା ଭରିବା ପାଇଁ ପଡ଼ିବ, ଆଉ ଗଭର୍ଣ୍ଣମେଣ୍ଟ ଏଥିରେ 64 ଟଙ୍କା ଭରିବ, ଟୋଟାଲ୍ 128 ଟଙ୍କା ଆପଣଙ୍କର ହେଇଯିବ। ତ ସେମିତି ଆପଣମାନେ ଏଇଠି ଦେଖିପାରୁଥିବେ, ସବୁକିଛି ଦେଖେଇ ଦେଇଛି। ଯଦି ହେବ, ମୁଁ ଏହାର ଯେଉଁ ଲିଙ୍କଟି ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ତାର ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଆପଣମାନେ ପଢ଼ିପାରିବେ ଡିଟେଲ୍ସରେ, ଠିକ୍ ଅଛି। ଆଉ ଦେଖନ୍ତୁ, 29 ବର୍ଷ ଯଦି ଆପଣମାନଙ୍କୁ ହେଇଥିବ, ତ ଆପଣ 100 ଟଙ୍କା ପ୍ରତି ମାସରେ ଭରିବେ, ଗଭର୍ଣ୍ଣମେଣ୍ଟ 100 ଟଙ୍କା ଦେବ, ଆଉ ଆପଣଙ୍କର ଟୋଟାଲ୍ 200 ଟଙ୍କା ଡିପୋଜିଟ୍ ରହିଯିବ, ଠିକ୍ ଅଛି, ଯାହାକି ପ୍ରତି ମାସରେ। ସେଇଭଳି ଯେତେବେଳେ ଆପଣଙ୍କର 40 ବର୍ଷ ହେଇଯିବ, ଠିକ୍ ଅଛି, 40 ବର୍ଷରେ ଆପଣଙ୍କୁ 200 ଟଙ୍କା ପ୍ରତି ମାସରେ ଦେବେ ଆପଣ, ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 200 ଟଙ୍କା ଦେବ, ଟୋଟାଲ୍ 400 ଟଙ୍କା ରହିବ। ଏଇଭଳି 40 ବର୍ଷ ଯାଏଁ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ନେକ୍ସଟ 60 ବର୍ଷ ଯେତେବେଳେ ଆପଣଙ୍କୁ ହେଇଯିବ, ଏଇ ପେନସନ୍ଟି ଆପଣଙ୍କର ଚାଲୁ ହେଇଯିବ। ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ଆସିଯିବ, ଠିକ୍ ଅଛି। ଆଉ ଏଇଟାକୁ ଆପଣମାନେ କେଉଁଠୁ ଆପ୍ଲାଏ କରିବେ? ଆପଣଙ୍କ ମନରେ ନିହାତି ଭାବେ ପ୍ରଶ୍ନ ଥିବ ଯେ ଏଇ ଯେଉଁ ପେନସନ୍ ଯୋଜନାଟି ଆମେ ଆପ୍ଲାଏ କେମିତି କରିବା? ତ ଦେଖନ୍ତୁ, ଏଇଟାକୁ ଆପଣମାନେ CSC କେନ୍ଦ୍ର, ଯେଉଁଟାକି ଜନସେବା କେନ୍ଦ୍ର ଆପଣଙ୍କ ଏରିଆରେ ଯେଉଁଠି ବି ଥିବ, ଆପଣ ସେଇଠି ଚାହିଁଲେ ଏଇଟାକୁ ଆପ୍ଲାଏ କରିପାରିବେ। ତାଙ୍କୁ ଯାଇ କହିବେ କି ଆମେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାରେ ଯାହାକି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛୁ ପେନସନ୍ ପାଇଁ। ତ ସେଇଠି କହିଲା ପରେ ସିଏ ଯାଇକି ସିଏ ସେଇଟାକୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଦେବେ ଆଉ ଆପଣଙ୍କର ସେଠି ଆପ୍ଲାଏ କରିଦେବେ। ତ ଆପ୍ଲାଏ ହେଇସାରିଲା ପରେ ନେକ୍ସଟ ପର୍ ମନ୍ଥ, ଯାହାକି ପ୍ରତି ମାସରେ ଯେତିକି ବି ଆପଣଙ୍କୁ ଏଜ୍ ହେଇଥିବ, ଯେତିକି ବି ଆପଣଙ୍କୁ ବର୍ଷ ହେଇଥିବ, ତ ସେଇ ହିସାବରେ ଆପଣଙ୍କର ଏଠି ପଇସାଟି କଟିବ, ଠିକ୍ ଅଛି। ତ ସେହିପରି 40 ବର୍ଷ ଯାଏଁ କଟିବ। ନେକ୍ସଟ 40 ବର୍ଷ ପରେ 60 ବର୍ଷ ଯେତେବେଳେ ଆପଣଙ୍କୁ ହେଇଯିବ, ଆପଣଙ୍କର 3000 ଟଙ୍କା ଲେଖା ଯାହାକି ପେନସନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଗକୁ ଆପଣମାନେ ଏହିପରି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।